ଗୁଡ୍ ମର୍ଣ୍ଣିଂ ଅଲ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ ଆପଣମାନଙ୍କୁ ସ୍ୱାଗତ କରୁଛି ସିପ୍ରା ଅମିତ ଓଡ଼ିଆ ବ୍ଲଗ୍ସରେ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଡେଲି ରୁଟିନ୍ ଲାଇଫ୍ ଷ୍ଟାର୍ଟ କରିଦେବା। ବହୁତ ଦିନ ହେଲାଣି ଭିଡ଼ିଓ ଆସୁନି, ସେଥିପାଇଁ ବହୁତ ସାରା କ୍ଷମା ମାଗିଛି। ମୁଁ ମାଗୁଛି, ସିପ୍ରା ବି ମାଗୁଛନ୍ତି ତାଙ୍କ ତରଫରୁ। ସୋ କଣ୍ଟିନ୍ୟୁଟି ରହିପାରୁନି। ତ ଆଶା କରୁଛି ଆଗକୁ ଆମେ ବହୁତ ସାରା ଭିଡ଼ିଓ ଆଣିବୁ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆମେ ଡେଲି ଡେଲି ଲାଇଫ୍ କ'ଣ ବିତଉଛୁ, ସବୁ ଜିନିଷ ଆପଣଙ୍କୁ ସେୟାର କରିବି। Because ସିପ୍ରାଙ୍କ ଦେହ ଯେହେତୁ ଖରାପ, ତାଙ୍କୁ ଜ୍ୱର ଥଣ୍ଡା କାଲିଠୁ ହେଇଛି, ସୋ ସିଏ କିଛି ବି କରିପାରୁନାହାନ୍ତି। ମାନେ ଆକ୍ଚୁଆଲି ତାଙ୍କର ସିରିୟସ୍ ଦେହ ଖରାପ ହେଇଥିବାରୁ ହଜବେଣ୍ଡ ହିସାବରେ ମୁଁ ଆଜି ତାଙ୍କର ସବୁ କେୟାର ନେବି। ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ରୋଷେଇଠୁ ଆରମ୍ଭ କରି ସବୁ ଜିନିଷ ତାଙ୍କ ପାଇଁ ମୁଁ କରିବି। ସୋ ଚାଲନ୍ତୁ, ଆପଣମାନେ ଏମିତି କନେକ୍ଟ ହେଇକି ରୁହନ୍ତୁ ଆମ ସହିତ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମିତି ଦେଖୁଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି, ଲାଷ୍ଟ ଯାଏଁ ଦେଖନ୍ତୁ, ୱିଦାଉଟ୍ ସ୍କିପ୍ କରିକି ଭଲ ପାଇବା ଦିଅନ୍ତୁ। ସୋ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଯିବା। ସକାଳୁ ଉଠିଗଲି, ଚାହା ତ ମୁଁ ପିଇ ଦେଇଛି। ତ ମୁଁ ଡେରିରେ ଏଇ ଭିଡ଼ିଓଟା କରୁଛି, ମାନେ ଆସିକି ଟାଇମ୍ ହେଲାଣି 9:30, 10ଟା। ସୋ ଚାଲନ୍ତୁ ଯିବା, ଗାଧେଇ ପାଧେଇ ଠାକୁର ପୂଜା କରିକି ତାପରେ କ'ଣ ରୋଷେଇ ହେଉଛି କ'ଣ ନାହିଁ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ। ତାର ଦେହ ଖରାପ ସିପ୍ରାର, ତ ମୁଁ ଏଠି ତରକାରୀଟା ଅଲରେଡ଼ି କରିଦେଇଛି। ତରକାରୀ କ'ଣ ଆପଣଙ୍କୁ ଦେଖାଉଛି, ବୁଟ ଆଳୁ ତରକାରୀ। ଆପଣମାନେ ମୋତେ କହିବେ ବୁଟ ଆଳୁ ତରକାରୀ ଟେଷ୍ଟ କେମିତି କରିଛି। ସନ୍ଦୀପ ଆମର ଏଠି ରେଡ଼ି କଲାଣି ତାର ଚକୁଳି ବୁଟ ଆଳୁ ତରକାରୀ ଆଜି ଆମର ଆଇଟମ୍। ତ ଯେମିତି ଯେମିତି ହେଇଛି ସେମିତି ଖାଇବା, କିଛି ଇସ୍ୟୁ ନାହିଁ। ତ ଯେହେତୁ ତା ଦେହଟା ଆକ୍ଚୁଆଲି ଖରାପ ଜୋର ହେଇଯାଇଛି, ତ ସେ ଉଠି ପାରୁନି ଭଲରେ, ଆଉ କରିବ କ'ଣ ରୋଷେଇ? ତ ବେଳେବେଳେ ଆପଣମାନେ ସମସ୍ତଙ୍କୁ ବି କହି ରଖୁଛି କି ଯଦି ୱାଇଫ୍ର ଦେହ ଖରାପ ଅଛି, ତାହେଲେ ପୁରୁଷମାନେ ଟିକେ ଟିକେ ରୋଷେଇ ଜାଣିଥିବା ଦରକାର, ନହେଲେ ଉପବାସ ରହିବେ। କେତେ ମଗେଇକି ବାହାରେ ଖାଇବେ କହୁନାହାନ୍ତି? ତ ମୁଁ ଯେହେତୁ ବାହାରେ ରହିଥିଲି, ସୋ ଇସ୍ୟୁ କିଛି ନାହିଁ। ଆସ, ଚକୁଳି କରିବ। ଟିକେ ଚକୁଳି ବନେଇବା। କେମିତି ବନେଇବା ଆପଣମାନଙ୍କୁ ଦେଖାଉଛି। ଚକୁଳିଟା କେତେ ସ୍ମୁଥଲି ବନି ପାରୁଛି। ମୋତେ ଯେମିତି ଆସୁଛି, ସେମିତି କିଛି ମାନେ ନାହିଁ ଯେ ପରଫେକ୍ଟ ଆସିବ। ଦେଖନ୍ତୁ, ମୁଁ କ'ଣ ଚକୁଳି କଲି ଯେ ଝିଣ୍ଟିକା ଆସିକି ବସିଛି, କହୁଛି ମୁଁ ଖାଇବି। ତ ସିଏ ଅପେକ୍ଷା କରୁଛି, ମୁଁ ଚକୁଳି କଲେ ଖାଇବ। ମୁଁ ଚକୁଳି କଲେ ଖାଇବୁ, ଖାଇବୁ, ଖାଇବୁ କେ ଖାଇବୁ, ଖାଇବୁ କେ ଖାଇବୁ। ସେ ପୋଜ୍ ଦେଇକି ବସିଛି ଅବସ୍ଥା। ଅପେକ୍ଷା କର, ତୋତେ ମୁଁ ଖାଇବାକୁ ଦେବି। ବ୍ୟସ୍ତ ନା, ବ୍ୟସ୍ତ ନା। ଖାଇବୁ କି ଖାଇବୁ, ଖାଇବୁ କି ଖାଇବୁ ଝିଣ୍ଟିକା ଭାଇ ଖାଇବୁ। ତାଳି ମାରେ, ତାଳି ମାରେ, ଦେଇ ଦେଇତା, ଦେଇ ଦେଇଚା, ଦେଇ ଦେଇତା, ଦେଇ ଦେଇତା। ନନା, ଆ ଦେଖିବା, ମେହମାନ ଆସିଛି। ଖାଇବୁ କି ଖାଇବୁ, ଖାଇବୁ କି ଖାଇବୁ? ସେ ଖାଇବ ବୋଲି କହୁଛି। ଖାଇବୁ କି? ଓ ନା ନା ନା, ରାଗ ନା, ମତେ ଡରା ନା। ମୋ ସ୍ତ୍ରୀ କି ଟିକେ ତା ଦେହ ଖରାପରେ କହିଲା ବରା ଖାଇବାକୁ, ତ ବରା ଟିକେ କରିଦେବା। ବରା ଖାଇସାରିଲେ ତାକୁ ପଚାରିବା କେମିତି ଲାଗୁଛି କ'ଣ ଆଉ ବରା ଚା। ଆଉ ଆଜି ଆକ୍ଚୁଆଲି ବିରି ପାଗ ଟିକେ ହେଇଥିଲା, ତ ସେଥିପାଇଁ ଟିକେ ଇଚ୍ଛା ହେଲା ବରା କରିବା। ଆଉ ବରାରେ କଡ଼ା ନହେଲେ ଢେଙ୍କାନାଳ ବରା ଆସିବନି ନା। ଦେହ ଯେହେତୁ ତାର ଭଲ, ମୁଁ ପଡ଼ୁଛି ଏଗୁଡ଼ାକ, ତାକୁ ପାଣି ହାତ ହେଲେ ତା ଦେହ ଜ୍ୱର ପ୍ରବଳ, ତ ମଜାମଜି କରିଦେଲେ କ'ଣ ହେଇଯାଉଛି। ସବୁ ଜିନିଷରେ ଟିକେ ପାରଙ୍ଗମ ହବା ଦରକାର ନା କ'ଣ? ଆଁ? ଅସୁବିଧା କିଛି ହବନି।
ଏ ମୋ ଡ୍ରେସ୍ ଗୋଟେ ଛୁଆ ପିନ୍ଧିଛି।
ନେ, ତାକୁ ଭଲ ଲାଗୁନଥିଲା ଦେହ ଖରାପରେ ଖାଇବାକୁ। ଖାଇକି କହ କେମିତି ଲାଗୁଛି? ହୁଁ। How's it? ହୁଁ, ଭଲ ଲାଗୁଛି? ବାରେ ବା, ଠିକ୍ ଅଛି।
Day later.
Good evening ସାଙ୍ଗମାନେ। ଏଇଟା ଆକ୍ଚୁଆଲି ନେକ୍ସଟ ଡେ, ମାନେ ଆଜିର ବ୍ଲଗ୍। ଗତକାଲି କିଛି କରିଥିଲୁ ଆଉ ଯେଉଁଥିପାଇଁ ଆମେ ପୁରା ସୁଟ୍ କରିପାରିନଥିଲୁ ଟିକେ ବ୍ୟସ୍ତତା ହିସାବରେ। ତ ନେକ୍ସଟ ଡେ ମୁଁ ଏଇଟା ଇଭିନିଂରେ ହିଁ ସୁଟ୍ କଲି, because ସିପ୍ରାର ଦେହ ଖରାପ ଯେହେତୁ ଥିଲା, ଭଲ ବି ଲାଗୁନଥିଲା ସୁଟ୍ କରିବାକୁ। ଆଉ ସେଥିପାଇଁ ବି ଆମର ରେଗୁଲାର ଭିଡ଼ିଓ ବି ଆସିପାରୁନି, ଆପଣମାନେ ବି ଦେଖିପାରୁଥିବେ। ସୋ ସେଥିପାଇଁ ବହୁତ ବହୁତ କ୍ଷମା ପ୍ରାର୍ଥନା କରୁଛୁ ଆମେ, ମୁଁ, ସିପ୍ରା। ତ ଓଭରାଲି ଆମର ଭିଡ଼ିଓ ଏଇଥିପାଇଁ ଆସିପାରୁନି କାହିଁକିନା ଆମର କିଛି ନା କିଛି ଗୋଟେ ପ୍ଲାନିଂ ରହିଛି, ଯେଉଁଟାକି ଆଗକୁ ଆପଣମାନେ ଭିଡ଼ିଓରେ କନେକ୍ଟ ହେଇକି ରହିଲେ ଜାଣିପାରିବେ। ତା ସହିତ ବହୁତ କିଛି ଜିନିଷ ଆପଣମାନଙ୍କ ସହିତ ସେୟାର କରିବାର ଅଛି। ଦେଖିପାରୁଥିବେ ସବୁ ଜିନିଷ ଏଇଠି ମାନେ ମ୍ୟାଡ଼ାମଙ୍କର ସଫାସଫି କରିକି ଶୁଖେଇବାରେ ବ୍ୟସ୍ତ ରହିଲେଣି। ଏଇଠି ଲୁଗାପଟା ପଡ଼ିଛି, ତା ସହିତ ସଫାସଫି ସବୁ ଜିନିଷ ଚାଲିଛି। କାହିଁକି କ'ଣ ଚାଲିଛି ମୁଁ ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ମୁଁ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ତା ସହିତ ଆଜି ଯେହେତୁ ସିପ୍ରାଙ୍କ ଦେହ ଟିକେ ଭଲ ହେଲା, ସେ ଆଜି ମାନେ ଟିକେ ରୋଷେଇ କରିବାକୁ ବାହାରିଲେ। ତ ମୁଁ କହିଲି ନାଇଁ ଚାଲ ଯିବା, ବହୁତ ଦିନ ହେଲାଣି ଘରେ ରୋଷେଇ ହେଇନି, ମ୍ୟାଡ଼ାମଙ୍କ ଦେହଟା ବି ଶୁଖିଯାଇଛି ପୁରା ମୋ ଧନର। ତ ଆଜି ଟିକେ ଚିକେନ୍ ଆଣିଲି, ଚିକେନ୍ ଚକୁଳି ଖାଇବୁ ବୋଲି ମୋର ଇଚ୍ଛା ଥିଲା। ସେ କହିଲା କି ମୁଁ ଠିକ୍ ଅଛି, ତୁମେ ଆଣିଦିଅ, ମୁଁ କରିବି। ମାନେ ତାଙ୍କ ସେ ଭଲ କରନ୍ତି ଚିକେନ୍ ଚକୁଳି। ସୋ ସେଥିପାଇଁ ମୁଁ କହିଲି ନାଇଁ ଠିକ୍ ଅଛି, ମୁଁ ଯାଇକି ନେଇ ଆସୁଛି। ସନ୍ଧ୍ୟାବେଳେ ନେଇ ଆସିଥିଲି, ଅଧଘଣ୍ଟା ହେଲା ଯାଇକି ଆଣିଲି। ସୋ ସେଠି ଯାଇକି ଆକ୍ଚୁଆଲି ବେଶୀ ଆମେ ଦୁଇ ଜଣ ଖାଇପାରୁନୁ, କିଲେ ଚିକେନ୍ ଆଣିଲେ ଲସ୍ ହେବ। ସୋ ସନ୍ଦୀପ ଥିଲା କାଲି, ସନ୍ଦୀପ କଲା ହାରି ଯେହେତୁ ଆଉ ବେଶୀ ଆଣିବାକୁ ଇଚ୍ଛା ହେଲାନି, ଆମେ ଦୁଇ ଜଣ ଯାହା ଖାଇବୁ। ତାପରେ ଏମିତିରେ ବି ତାଙ୍କ ଦେହ ଭଲ ନଥିଲା, 4-5 ଦିନ ହେଲାଣି ସେ ପଡ଼ିଥିଲେ ଦେହ ଖରାପରେ। ତ ଆଜି ଟିକେ ଯେହେତୁ ଭଲ ହେଲା, ସେ କହିଲେ ନାଇଁ ମୁଁ ରୋଷେଇ କରିଦେଉଛି। ତ ମୁଁ କହିଲି ହଉ ଠିକ୍ ଅଛି, କରିଦିଅ। ତ ଆପଣମାନଙ୍କ ମନ ଭିତରେ ବି କୋଶ୍ଚିନ୍ ଆସୁଥିବ ଯେ ଏତେ ସଫାସଫି କଥା କାହିଁ ଭାଇ କହୁଛନ୍ତି, କ'ଣ କହୁଛନ୍ତି। ଆକ୍ଚୁଆଲି ସତ କଥା ହେଲା ଆମେ ଘର ଛାଡ଼ୁଛୁ, ଆଉ ଆମେ ଘର ଏଇଥିପାଇଁ ଛାଡ଼ୁଛୁ, ସେସବୁ ଜିନିଷ ଆଗକୁ ଦେଖିପାରିବେ ଆପଣମାନେ ଭିଡ଼ିଓରେ, କୁଆଡ଼େ ଯାଉଛୁ, କ'ଣ କରୁଛୁ, କ'ଣ ପାଇଁ ଆମେ ଏଠା ଛାଡ଼ୁଛୁ। ତ ଭିଡ଼ିଓରେ କନେକ୍ଟ ହେଇକି ରହିଲେ ଆପଣମାନେ ସବୁ ଜିନିଷ ଜାଣିପାରିବେ। ସୋ କାହିଁକିନା ଏତେ ସାରା ଜିନିଷ ହେଇଯାଇଛି ଏ ଘରେ, ମାନେ ବିଲିଭ୍ କରିବେନି, ପ୍ୟାକିଂ କଲା ଆସିକି ପ୍ରାଣ ଯିବ ଆମର। ଆମେ ଯାହା ମାନେ ଦେଖି ସାରିଲାଣୁ, ଦୁଇ ଜଣ ଯାକ ଚିନ୍ତା କରିସାରିଲାଣୁ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ କଣ୍ଟିନ୍ୟୁ ହେଇକି ଥାଆନ୍ତୁ ମୋ ଭିଡ଼ିଓରେ, ଆଗକୁ ଦେଖିବେ। ଆଉ ଚିକେନ୍ ହେଇସାରିଲା ପରେ ଆପଣମାନଙ୍କ ସହିତ ଆମେ ସେୟାର କରୁଛୁ କି କେମିତି କ'ଣ ସେ ପୁରା କରିଛନ୍ତି ଚିକେନ୍ ଆଜି। ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର ହେବ। ତ ଚାଲନ୍ତୁ। ଧନ ଟୋନ୍ ତାର ପୁରା ବସିଯାଇଛି, କ'ଣ କରାଯିବ? ଦେହଟା ତ ଆପଣମାନେ ଜାଣିପାରୁଥିବେ, ସିଜନ୍ ଯେମିତି ଚେଞ୍ଜ ହେଲା ହଠାତ୍ ସମସ୍ତଙ୍କ ଘରେ ଘରେ ସମସ୍ତେ ପଡ଼ିଛନ୍ତି ଜ୍ୱର, ଥଣ୍ଡା, କାଶରେ। ଆଉ ଏମିତିରେ ବି ତ ସିଏ ତାଙ୍କୁ ଟିକେ କ'ଣ ହେଲା ମାନେ ଥଣ୍ଡା ଜ୍ୱରରେ ପଡ଼ିଯିବେ। ତାପରେ ସନ୍ଦୀପ ଯେହେତୁ ଥିଲା 4-5 ଦିନ ଭଲ ଲାଗୁଥିଲା, ସିଏ ଯେ ପଳେଇଲା। ଏବେ ଟିକେ ଯାହାହେଲେ ବି ଆପଣମାନେ ଜାଣିଥିବେ, ଯିଏ ଗୋଟେ ଘରେ ରହିବ 3-4 ଦିନ 5 ଦିନ ରହିଲା ପରେ ସେ ଯେତେବେଳେ ଯାଏ ଗୋଟେ ଲଗାବ ଆସିଯାଏ ସମସ୍ତଙ୍କ ସହିତ। ଖାଲି ସନ୍ଦୀପ କଥା ନୁହଁ, ଯିଏ ବି ମମି ବାବା ବି ଆସିକି ଏଠି ଗଲା ପରେ ବି ସେମିତି ଲାଗନ୍ତି। ଇଭିନ୍ ଶାଶୁ ଶଳା ବି ଆସିଲେ ବି ସେ ବି ସେମିତି 10-15 ଦିନ ରହିଲା ପରେ ବି ତାଙ୍କୁ ଭଲ ଲାଗେନି। ନିଜ ଲୋକ ଯେତେବେଳେ ରହିଯାଆନ୍ତି ତାପରେ ପୁଣି ଯାଆନ୍ତି, ଭଲ ଲାଗେନି। ହଉ ଚାଲନ୍ତୁ, କନେକ୍ଟ ହେଇକି ଥାଆନ୍ତୁ, ଆଗକୁ ଆଗକୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। କ'ଣ ଶୁଖି ଯାଇଛି ମୁହଁ ଧନର?
କ'ଣ କରିବା ଆଉ, ତ ସାଙ୍ଗମାନେ ଦେଖନ୍ତୁ, ଏଠି ଚିକେନଟାକୁ ମୁଁ ଧୁଆଧୁଇ କରିକି ନା ହଳଦୀ ଆଉ ଟିକେ କାଶ୍ମୀର ଚିଲି ପାଉଡ଼ର, ଲୁଣ ଆଉ ସୋରିଷ ତେଲ ଟିକେ ପକେଇକି ଗୋଳେଇକିନା ଆକୁ ରଖିଦେଇଛି। ଏଠି ପିଆଜକୁ କାଟିକିନା ମୁଁ ଆଉ ଗ୍ରାଇଣ୍ଡିଙ୍ଗ କଲିନି, ଖାଲି ପିଆଜକୁ ଏଠି କାଟି ଦେଇକିନା ମାନେ ଏଠି ଫ୍ରାଏ କରିବି। ଅଦା ରସୁଣ ପେଷ୍ଟ ଅଲରେଡ଼ି ଅଛି, ତ ଅଦା ରସୁଣ ପେଷ୍ଟକୁ ପକେଇଦେବି, ଟମାଟୋକୁ ମାନେ ପକେଇଦେବି କାଟିକିନା। ଆଉ ଏଠି ଆଳୁ ମୋର ଅଲରେଡ଼ି ଏଠି ଫ୍ରାଏ ଚାଲିଛି, ହାଲକା ବ୍ରାଉନ୍ କଲର୍ ବି ହେଇ ଆସିଲାଣି। ହେଇଗଲାରୁ ଆଳୁଟା, କାରଣ ଆପଣମାନେ ଜାଣିଛନ୍ତି ଚିକେନ୍ କଷା ହଉ କି ଯେକୌଣସି ବି ଆଇଁଷ ଆଇଟମ୍ ହଉ, ସେଥିରେ ଯଦି ଆଳୁ ନ ପଡ଼ିବ ତାହେଲେ ଆମମାନଙ୍କୁ ଭଲ ଲାଗିବନି। ତ ସେଥିପାଇଁ ଆଳୁଟା ତ ନିହାତି। ତ ଆଳୁଟା ଭଲ ଭାବରେ ଫ୍ରାଏ ହେଇଗଲା ପରେ ତାପରେ ଚିକେନ୍ କଷା କରିବି। ତରକାରୀ କରୁନି, କଷା ହିଁ କରୁଛି। ଆଉ ଅଲରେଡ଼ି ମାନେ ଅଛି କ'ଣ ଆମର ବଟା ହେଇକିନା ଫ୍ରିଜ୍ରେ ଅଛି। ଆପଣମାନେ ବି ଦେଖିଥିଲେ, ସନ୍ଦୀପ ଆଉ ଇଏ ଦୁଇ ଜଣ ଯାକ କରୁଥିଲେ, ମାନେ କ'ଣ ଦୋସା ଯେଉଁ ଚକୁଳି ଫକୁଳି କରୁଥିଲେ, ବରା ଫରା କରୁଥିଲେ, ଆପଣମାନେ ଦେଖିଥିଲେ। ତ ସେଇଟା
ସିଏ ତ ଖାଇବା ଲୋକ, ସିଏ କାହିଁ ଜାଣିବ ଆମେ କ'ଣ କରୁଥିଲୁ କ'ଣ ନାହିଁ, ଖାଲି ବଢ଼ା ହେଇଯାଉଥିଲା।
କାହିଁକିନା ମୁଁ ସତ କଥା କହୁଛି, ମୁଁ 3 ଦିନ ହେଇଗଲାଣି ମୁଁ ଟୋଟାଲି କିଚେନକୁ ବହୁତ କମ୍ ଆସୁଛି, ନହେଲେ ଆସି ହିଁ ନାହିଁ, କାରଣ ମୋ ଦେହ ଏତେ ୱିକ୍ ଲାଗୁଥିଲା, ମୁଁ ମାନେ ଆସିପାରୁନଥିଲି।
ଆଜି ଝାଳ ଯାହା ହଉ ଦେଖେ ଖାଇକି ଝାଳ ବହୁତ ବାହାରିଲା, ଭଲ ଦେହରୁ ଝାଳ ବାହାରିବ, ଟେମ୍ପରେଚର ହାଇ ଥିଲା ନା।
ଆଣ୍ଟିବାୟୋଟିକ୍ ଖାଇକି, ହଁ। ତ ତାପରେ ମାନେ ମୁଁ ଟୋଟାଲି ଆସିନଥିଲି, ଆଉ ଯେହେତୁ ବି ସନ୍ଦୀପ ଥିଲା, ତ ତାଙ୍କ ସନ୍ଦୀପର ଇଏ ୟାଙ୍କର ମିଶିକିନା ପାଳି କରିକିନା ରୋଷେଇ କରୁଥିଲେ, ଆଉ ସବୁ ବାସନ କୁସନ ମଜା ମଜି ସବୁ କାମ କରୁଥିଲେ। ମୁଁ ମାନେ କିଛି ମୋତେ କରିବାକୁ ଦେଉନଥିଲେ, କାରଣ ତାପରେ ପାଣି ହାତ ହେଲେ ବି ଦେହ ଖରାପ ହେବ। ସେଥିପାଇଁ ତ ମୁଁ 3 ଦିନ ପାଖାପାଖି ମାନେ ମୋତେ ଏମିତି ଲାଗିଲା ଯେମିତି ମାନେ ମରିଗଲା ଭଳିଆ ପୁରା ଲାଗିଲା, ଏତେ ମାନେ ଦେହ ଖରାପ ହେଇଥିଲା। ବଳ ହଁ, ପାଟି କିଛି ଟେଷ୍ଟ ଫେଷ୍ଟ ଆସୁନି, ଭଲ ଲାଗୁନି।
ଟେଷ୍ଟ ବି ଏପର୍ଯ୍ୟନ୍ତ ଆସିନି ପାଟିକି ନା?
ଆଉ ତାପରେ ମୋର ଏଇଠି ପାଟିରେ ବି ଗୋଟେ ମାନେ ଖଣ୍ଡେ ମାନେ ଯୋଉ ଘା ହୁଏନି ପାଟିରେ, ଯୋଉ ପେଟ ଗରମ ହେଇକି, ହଁ, ତ ସେମିତି ହେଇଯାଇଥିଲା ଯେ ମୁଁ କିଛି ଖାଇ ବି ପାରୁନଥିଲି, ବହୁତ କଷ୍ଟ ମୋତେ ହଉଥିଲା।
ଏ ଜର ଷଣ୍ଢା ଟାଇପର।
ପାଖାପାଖି ମାନେ ମୋର 3-4 ଦିନ ହେଇଗଲାଣି, ମୁଁ ଟୋଟାଲି ମୋ ଅବସ୍ଥା ପୁରା ଖରାପ। ମୁଁ ଭାବୁଛି ସବୁଦିନ ଭିଡ଼ିଓ ମାନେ କରିବି, ଭିଡ଼ିଓ ଏଡ଼ିଟ୍ କରିବି, କ'ଣ କରିବି କ'ଣ ନାହିଁ, ବଟ୍ କରିପାରୁନଥିଲି ଆଉ ବହୁତ କଷ୍ଟ ହେଉଥିଲା। ଆଜି ଟିକେ ଭଲ ଲାଗିଲାରୁ ମୁଁ କହିଲି ନାଇଁ, ଆଜି ମୁଁ କରୁଛି, କାରଣ ଅଲରେଡ଼ି ବହୁତ ଦିନ ହେଲାଣି ସେ କରୁଛନ୍ତି। ସେଥିପାଇଁ ମୁଁ କହିଲି ମୁଁ କରୁଛି, ତମେ ଯାଅ ଆରାମସେ ବସ। ଆଉ ତ ମୁଁ ସେଥିପାଇଁ ଆସିକିନା ସାହସ କରିକି ଏବେ ରୋଷେଇଟା କରୁଛି। କାହିଁକି ନା ଇଏ କ'ଣ କରୁଛନ୍ତି ନା, ଇଏ ରୋଷେଇ କଲେ ଇଏ ଖାଇବା ପାଇଁ ଇଏ ଆକ୍ଚୁଆଲି ରୋଷେଇ କଲେ ଭଲ କରନ୍ତି, ଅନ୍ୟମାନଙ୍କୁ ଖୋଇବେ, ବଟ୍ ନିଜେ ଖାଆନ୍ତିନି, ମାନେ ତାଙ୍କୁ ଭଲ ଲାଗେନି।
ମୋର ତାରିଫ ଟିକେ ଶୁଣି ଦିଅନ୍ତୁ, ହଁ କୁହନ୍ତୁ।
କିଏ ଦିନ ଅଧିଆ ରୋଷେଇ କରୁଛନ୍ତି ତ ତାଙ୍କର ସେଇଟା ଅଭ୍ୟାସ ନାହିଁ, ତ ତାଙ୍କର ସେଇଟା ସ୍ମେଲ୍ ପଶିଗଲେ ସେ ଖାଇପାରନ୍ତିନି। ବଟ୍ ଆମର ଯେହେତୁ ଡେଲି ବେସିସ୍, ଆମର ଅଭ୍ୟାସ ହେଇଗଲାଣି, ତ ସେଥିପାଇଁ ମୁଁ କହିଲି ନାଇଁ, ଆଜି ମୁଁ କରୁଛି, ତମେ ଆରାମସେ ଖାଇବ।
ନାଇଁ, ଡେଲି ବେସିସ୍ ନୁହଁ, ଜିନିଷ ହେଲା କ'ଣ, ଦେଖନ୍ତୁ, ଆପଣମାନେ ସବୁବେଳେ ତ ଖାଇଦିଅନ୍ତି ସମସ୍ତେ ଘରେ ଜାଣିଥିବେ। ଆପଣମାନେ କେବେ ନିଜର ମା ବୋଉ ଏମାନଙ୍କୁ ପଚାରିକି ବୁଝିବେ, ସେମାନେ କାହିଁ ମାନେ ସେମାନେ ବି ତାଙ୍କର କରି କରି ସେମାନେ ବି ଖାଇବାକୁ ବି ପସନ୍ଦ କରନ୍ତିନି ଏତେ। ସେମାନେ କାହିଁକି ନା ଏତେ ଏତେ ଜିନିଷ ହେଲା ଖାଇବା ପାଖରେ ରୋଷେଇଆ ବି ହଉ, ବୋଉ ବି ହୁଅନ୍ତୁ, ମା ବି ହୁଅନ୍ତୁ, ସେମାନେ ତାଙ୍କର ଥାଏ ନା, ରୋଷେଇ କରିସାରିଲା ପରେ ସେମାନେ ଏତେ ମାନେ ଆମେ ଯେଉଁ ଆଗ୍ରହରେ ଖାଏ, ସିଏ ଖାଇବେନି। କାହିଁକି ନା ତାଙ୍କର ସବୁ ଦେଖି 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 ସେ ସ୍ମେଲ୍ ପଶି ପଶି ତାଙ୍କ ଭଲ ଲାଗେନି, ଖାଇବା ଟେଷ୍ଟ କ'ଣ ସେ ଜାଣିପାରନ୍ତିନି। ସୋ ମୋର ବି ସେମ୍ ସିଚୁଏସନ୍। ହଁ, ମୁଁ ଦିନେ ଅଧେ, କାହିଁକିନା ତା ଦେହ ଭଲ ନଥିଲା ଯେହେତୁ, ସେଥିପାଇଁ ଏ ହାଇୱା ବାଲା pay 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 ହେଇକି ଆରେ ଜାଗା
ରାତିରେ ଶୁଆଇ ଦଉନାହାନ୍ତି, କିଛି କରୁନାହାନ୍ତି, ମାନେ ରାତିରେ ଶୋଇବାକୁ ବି ଦଉନାହାନ୍ତି, କଥା କହିବାକୁ ବି ଦଉନାହାନ୍ତି, ଏମିତି ସାଉଣ୍ଡ କରୁଛନ୍ତି ବ୍ୟାକଗ୍ରାଉଣ୍ଡ।
ତ ଯେଉଁମାନେ
ଆପଣମାନେ ଇଗ୍ନୋର କରନ୍ତୁ। ଆଉ ହଁ, ଆପଣମାନଙ୍କୁ ଅମିତ ଅଲରେଡ଼ି କହିସାରିଲେଣି କି ଆମର ଏବେ ମୋ ଦେହ ଭଲ ନଥିବାକୁ ଏପଟେ ଆମର ଘର ମାନେ ଯେହେତୁ ଛାଡୁଛୁ, ତ ସବୁ ଜିନିଷ ପ୍ୟାକିଂ ବଗେରା, ଯେତେ ପ୍ୟାକର୍ସ ବାଲା ଆସନ୍ତୁ କି ଯାଆନ୍ତୁ, ବଟ୍ ନିଜେ ସବୁ ଜିନିଷକୁ ଦେଖିବାକୁ ପଡ଼ିବ। ପ୍ୟାକ୍ ଫ୍ୟାକ୍ ଯେଉଁଟା ସବୁ ଇମ୍ପୋର୍ଟାଣ୍ଟ ଜିନିଷ କରିବାକୁ ପଡ଼ିବ, ଲୁଗାପଟା ସଫାସୁତୁରା ସବୁ ଜିନିଷ, ମାନେ ବହୁତ ସାରା କାମ ଅଛି। ତ ମୋର ତ ମାନେ ଦେହରେ ବଳ ପାଉନଥିଲା, ମୁଁ କରିପାରୁନଥିଲି। ତଥାପି ବି ଏବେ ଟିକେ ଭଲ ଲାଗିଲାରୁ ଆଜି ମୁଁ ସକାଳୁ ଷ୍ଟାର୍ଟ କରିଛି କିଛି କିଛି କରିବା, ସଫାସୁତୁରା ସବୁ ଷ୍ଟାର୍ଟ କରିସାରିଲିଣି। ଆଉ ଆପଣମାନଙ୍କୁ ଆଗକୁ ତ ଜାଣିବାକୁ ମିଳିବ ଆମେ କୁଆଡ଼େ ଯାଉଛୁ, କାହିଁକି ଯାଉଛୁ, କ'ଣ ସବୁ ଜିନିଷ ଆପଣମାନେ ଆଗକୁ ଆଗକୁ ଅପଡ଼େଟ୍ ପାଇବେ। ଆଉ ବାସ୍ ଖାଲି ଭିଡ଼ିଓରେ ଆପଣମାନଙ୍କୁ ଟିକେ ଟିକେ hints ମିଳିଗଲା।
ଆମେ ସିନା ଯୁଆଡ଼େ ଯିବୁ, ବଟ୍ ଆପଣମାନଙ୍କଠୁ ଦୂରକୁ କୁଆଡ଼େ ଯିବାର ନାହିଁ ଆମର। ତ କିଛି ଗୋଟେ ସିଚୁଏସନ୍, କିଛି ଗୋଟେ ପାଇଁ ଆମେ ଯାଉଛୁ ଅଲଗା ଜାଗାକୁ। ସୋ ଆଗକୁ ଜାଣିପାରିବେ ସବୁ ଜିନିଷ, ସବୁ ଜିନିଷ ଆଗକୁ ଜାଣିପାରିବେ। ଆଗକୁ କିଛି ଜିନିଷ ଆପଣମାନଙ୍କ ସହିତ ଆମେ ସେୟାର କରିବୁ, ଅପଡ଼େଟ୍ କରିବୁ। ସୋ ଚାଲନ୍ତୁ, ଡିନରକୁ ଅପେକ୍ଷା କରିବା। ଜଲ୍ଦି ଜଲ୍ଦି ବନେଇ ଦିଅ ଚିକେନ୍, ଚକୁଳି ଚିକେନ୍ ଗୋଟେ ମାଡ଼ କରିବା, ତାପରେ ଦେଖିବା ଆଉ।
ସାଙ୍ଗମାନେ, ମୁଁ ଏଠି ଆଳୁକୁ ଫ୍ରାଏ କରିସାରିଲା ପରେ ଏଠି ଅଳ୍ପ ଟିକେ ଚିନି ଆଉ କଲର୍ ଆସିବା ପାଇଁ, ତା ସହିତ ଦେଖନ୍ତୁ ଚିନିଟା ହେଇଗଲାଣି, ଆଉ ତା ସହିତ ଟିକେ ଜିରା ଆଉ ଶୁଖିଲା ଯେଉଁ ଗୋଟା ମସଲା ସବୁ ପକେଇଦେଲି। ପକେଇକିନା ଏଠି ପିଆଜକୁ ଯେଉଁ କାଟିକି ରଖିଥିଲି ତାକୁ ପକେଇଦେଲି।
ଆପଣମାନେ ସମସ୍ତେ କହୁଛନ୍ତି ଦିଦି କୁକିଂ ଭିଡ଼ିଓ ସେୟାର କରନ୍ତୁ। ମୁଁ ଟ୍ରାଏ କରିବି ଆଗକୁ ଆଣିବା ପାଇଁ, ଆପଣମାନଙ୍କୁ ଭଲ ଲାଗୁଛି। କାହିଁକିନା ଆକ୍ଚୁଆଲି ମୋର କ'ଣ ହୁଏ ନା, ମୁଁ କୁକିଂ କଲାବେଳେ ଆକ୍ଚୁଆଲି ଭୁଲିଯାଏ କ୍ୟାମେରା ଧରିବା ପାଇଁ, ମୋର ସେଇଟା ପ୍ରୋବ୍ଲେମ୍। କିଏ ଗୋଟେ କରିଦେଲେ ଅଲଗା କଥା, ବଟ୍ ନିଜେ କ୍ୟାମେରା ଧରିକିନା କଲାବେଳକୁ ଟିକେ ପ୍ରୋବ୍ଲେମ୍ ହୁଏ ବୋଲି ମୁଁ ଭୁଲିଯାଏ। ତ ଟ୍ରାଏ କରିବା ଆଣିବା ପାଇଁ ଆଗକୁ। ଆଉ ଦେଖନ୍ତୁ, ଏଠି ଚିନିଟା ପକେଇଥିଲି ବୋଲି କିନ୍ତୁ କଲର୍ ମାନେ କିଛି ମାନେ କଲର୍ ପକେଇନି, ନ୍ୟାଚୁରାଲ୍ କଲର୍ଟା କେମିତି ଆସିଲାଣି ପିଆଜ ପକଉ ପକଉକା। ଆଉ ୟାକୁ ଟିକେ ଭଲ ଭାବରେ ଫ୍ରାଏ ହେବା ପାଇଁ ଛାଡ଼ିଦେବା, ପିଆଜଟା ସିଝିବା ପାଇଁ। କାହିଁକିନା ପିଆଜଟା ଯେହେତୁ ମୁଁ ବାଟିକି ପକଉନି, କାଟିକି ପକଉଛି, ତ ସେଥିପାଇଁ ତାକୁ ଟିକେ ଭଲ ଭାବରେ ନ ସିଝିଲେ ଭଲ ଲାଗିବନି। ତାକୁ ଟିକେ ସିଝିବା ପାଇଁ ଭଲ ଭାବରେ ଛାଡ଼ିଦେବା। ହେଇସାରିଲା ପରେ ଅଦା ରସୁଣ ପେଷ୍ଟ ପକେଇବା। ତାପରେ ଏପଟେ ରହିଲା ଆମର ଟମାଟୋକୁ ପକେଇବା। ଯେମିତି ଆପଣମାନେ କରନ୍ତି ସେମିତି, ବାସ୍ ଟିକେ ନିଜେ ନିଜ ୱେରେ କରିବାଟା କଥା ଆଉ ହେଲା। ଚାଲନ୍ତୁ, ହେଇଯାଉ ଏଇଟା, ତାପରେ ଆପଣମାନଙ୍କୁ ଦେଖାଉଛି ନେକ୍ସଟ ପ୍ରୋସେସ୍। ମୋ ଭଏସ୍ ବି ଆପଣମାନେ ଶୁଣିପାରୁଥିବେ କେମିତି ଶୁଭୁଛି। ତ କ'ଣ କରିବା, ଦେହ ଭଲ ନାହିଁ। ସାଙ୍ଗମାନେ, ଏଠି ମୁଁ ଅଦା ରସୁଣ ପେଷ୍ଟ ପକେଇଦେଲି, ତାକୁ ଟିକେ ଭଲ ଭାବରେ ମିଶାଇଦେବା। ଅଳ୍ପ ଟିକେ ପାଣି ବି ଦେଇଦେଇଛି। ଟିକେ ଭଲ ଭାବରେ କଷିକି ତାପରେ ଟମାଟୋଟା ପଡ଼ିବ, ମସଲା ଗୁଣ୍ଡ ପଡ଼ିବ, ଯେମିତି ହୁଏ। ତାପରେ ଷ୍ଟାର୍ଟ ହେଇଗଲା ଆଉ ସେମିତି ହେବ। ଆଉ କଲର୍ଟା ଦେଖନ୍ତୁ ପିଆଜର। ମାନେ ଅଦା ରସୁଣଟା ଭଲ ଭାବରେ ଟିକେ କଷି ସାରିଲା ପରେ ଏଠି ଟମାଟୋ ପକେଇଦେଲି, ତା ସହିତ ଲୁଣ ଟିକେ ପକେଇଦେଲି, ଟମାଟୋଟା ଜଲ୍ଦି ସିଝିବା ପାଇଁ, ଟିକେ ସଫ୍ଟ ହେଇଯିବା ପାଇଁ। ତାପରେ ସବୁ ମସଲା ଗୁଣ୍ଡ ଆଡ଼୍ କରିବା। ସାଙ୍ଗମାନେ, ମୁଁ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତା ସହିତ ରେଡ଼୍ ମାନେ କାଶ୍ମୀର ଚିଲି ପାଉଡ଼ର, ଚିକେନ୍ ମସଲା, ତା ସହିତ ତାପରେ କସ୍ତୁରୀ ମେଥି ଆଉ ଧନିଆ ଗୁଣ୍ଡ, ତା ସହିତ ମାନେ ଯାହା ସବୁ ଗୁଣ୍ଡ ଥିଲା ସବୁ ଜିନିଷ ପକେଇଦେଲି। ମନେ ପଡ଼ୁନି ହଠାତ୍ କିନା ଭାବିଲା ବେଳକୁ, ଆଉ କହିବି ପାରୁନି କଥା। ତ ସବୁ ଜିନିଷ ଯାହା ବି ମସଲା ସବୁ ପକେଇ ପକେଇ କରିଦେଲି। ପକେଇକି ୟାକୁ ଟିକେ ଭଲ ଭାବରେ ବି ମିଶେଇଦେବା, କଷିଦେବା ଟିକେ ଭଲ ଭାବରେ, ଯେମିତିକି ଇଏ ସହିତ ବି ଭଲ ଭାବରେ ମିଶିଯିବ। ଆଉ ଅଳ୍ପ ଟିକେ ଟିକେ ପାଣି ଦେଇକି ୟାକୁ କଷିବେ ଆପଣମାନେ, ଟିକେ ଯେମିତି ଭଲ ଭାବରେ ହେଇସାରିଲା ପର୍ଯ୍ୟନ୍ତ ଭଲ ଭାବରେ କଷିବେ। ହେଇସାରିଲା ପରେ ତାପରେ ଆଳୁ ପଡ଼ିବ, ଚିକେନ୍ ପଡ଼ିବ। ଦେଖନ୍ତୁ, ସଫ୍ଟ ହେଇଗଲାଣି ବି ଟମାଟୋ ସବୁ ଆସ୍ତେ ଆସ୍ତେ ସଫ୍ଟ ହେଇ ଆସିଲାଣି। ୟାକୁ ଟିକେ ଭଲ ଭାବରେ ମିଶିଯାଉ, ଅଳ୍ପ ଟିକେ ଟିକେ ପାଣି ପାଣି ଦେଇକି କଷୁଛି। ତାପରେ ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ତ ସାଙ୍ଗମାନେ ଦେଖନ୍ତୁ, ମସଲାଟା ଟିକେ ଭଲ ଭାବରେ ହେଇଗଲା ପରେ ମୁଁ ଏବେ ଚିକେନଟାକୁ ପକେଇଦେଲି। ଆଉ ଏଥିରେ ମୁଁ କିଛି ପାଣି ଦେଉନି, କାରଣ ଚିକେନ ଏଠୁ ପାଣି ହିଁ ବାହାରିବ, ତ ସେଥିପାଇଁ ଚିକେନ ଗୋଟେ ଭଲ ଭାବରେ ମସଲା ସହିତ ମିଶିଯିବ। ୟାକୁ ଟିକେ ଛାଡ଼ିଦେବା। ତାକୁ ଭଲ ଭାବରେ ଟିକେ ସବୁଆଡ଼କୁ କଷି ଦେଇକି ତାକୁ ଛାଡ଼ି ଦେଇଛି। ଏବେ ଇଏ ଏଥିରୁ ପାଣି ବାହାରିବ। ଆଳୁଟା ଯେହେତୁ ମୁଁ ଅଲରେଡ଼ି ଭାଜିକି ଫ୍ରାଏ କରି ରଖିଛି, ତ ମୁଁ ଆଳୁକୁ ଏବେ ପକାଉନି, ଲାଷ୍ଟରେ ହିଁ ପକେଇବି, କାରଣ ଅଲରେଡ଼ି ଆଳୁ ଅଧାରୁ ଅଧିକ ସିଝି ଯାଇଛି। ତ ପୁରା ଯଦି ଏବେଠୁ ପକେଇବି ତାହେଲେ ଚିକେନ୍ ସହିତ ପୁରା ସିଝିଯିବ। ତାକୁ ଟିକେ ଲେଟ୍ରେ ପକେଇବି। ଏବେ ଚାଲନ୍ତୁ, ଚିକେନଟା ଭଲ ଭାବରେ କଷିକି ରେଡ଼ି ହେଇଯାଉ, ତାପରେ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଏଠି ମୁଁ ଚିକେନ୍ ଅଲରେଡ଼ି ହେଇଗଲାଣି, 10-15 ମିନିଟ୍ ହେଇଗଲାଣି। ମୁଁ ଚିକେନ୍ ଏଠି ପକେଇ ସାରିଲିଣି, ତା ସହିତ ଆଳୁ ବି ପକେଇ ସାରିଲିଣି। ଆଉ ଟିକେ ସମୟ ଚିକେନ୍ କଷିଲା ପରେ ହିଁ ତାପରେ ଆଳୁ ପକେଇଲି। ଆଉ ଏଇଠି ଅଲମୋଷ୍ଟ ମୋର ହେଇଗଲାଣି, ଏବେ ସିଝିଗଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଦେଖନ୍ତୁ, ଏଇଠି ମୋର ପୁରା ଟୋଟାଲି ସିଝି ଆସିଲାଣି। ଆଳୁ ବି ଭଲ ଭାବରେ ଦେଖନ୍ତୁ। ହଁ, ବାସ୍ ବାସ୍, ରେଡ଼ି ହେଲା। ଆଳୁ ବି ହେଇଗଲାଣି। ତ ଏବେ ଆଉ ବେଶୀ ସିଝେଇଲେ ଭଲ ଲାଗିବନି, କାରଣ ଆମ ଘରେ କେହି ବୟସ୍କ ଲୋକ ନାହାନ୍ତି, ଆମେ ୟଙ୍ଗ, ଚୋବେଇ ପାରିବୁ। ତ ସେଥିପାଇଁ ବେଶୀ ମାନେ ଇଏ ହେଲେ ଭଲ ଲାଗିବନି। ତ ଏବେ ମୁଁ ଏଠି ଗରମ ମସଲା ଫୁଟିଲାଣି, ଆଉ ମୋତେ ଯେହେତୁ କଷା ରଖିବାର ଅଛି, ଝୋଳ ରଖିବାର ନାହିଁ, ତ ଏବେ ଖାଲି ଗରମ ମସଲା ପକେଇ ଦେଇକି ଓହ୍ଲେଇ ଦେବି, କାହିଁକିନା ଏବେ ଧନିଆ ପତ୍ର ମୋ ପାଖରେ ନାହିଁ। ତ ସେଥିପାଇଁ ଖାଲି ଗରମ ମସଲା ପକେଇ ଦେଇକି ୟାକୁ ରଖିଦେବି। ଇଏ କିଛି ସମୟ ବସିଗଲା ପରେ ଏମିତିରେ ବି ମାନେ ପାଣି ଗୁଡ଼ାକ ସବୁ ପିଇଯିବ, ତ ମୁଁ ଆଉ ବେଶୀ ପାଣି ମାରୁନି। ସାଙ୍ଗମାନେ, ଏବେ ମୁଁ ଗରମ ମସଲା ପକେଇକିନା ୟାକୁ ବନ୍ଦ କରିଦେଲି ଗ୍ୟାସ୍। ଏବେ ଘୋଡ଼େଇକି ରଖିଦେବା। ଆଉ ଏବେ ମୁଁ ଚକୁଳି ବନେଇବି। ଆଉ ଯେହେତୁ ଇଏ କିଛି ସମୟ ବସିଗଲା ପରେ ପୁରା ଭଲ ଭାବରେ ପାଣି ଗୁଡ଼ା ବି ବହୁତ ସାରା ପିଇଦେବ ଆଉ ଭଲ ଭାବରେ ହେଇଯିବ। ଆଉ ଟିକେ ଟିକେ ଅଳ୍ପ ହିଁ ଯାହା ପାଣି ରହିବ। ତ ଚାଲନ୍ତୁ, ୟାକୁ ବନ୍ଦ କରିଦେବି, ଘୋଡ଼େଇକି ରଖିଦେବା, ତାପରେ ଚକୁଳି ବନେଇବା। ଭୋକ ବି ଜୋରେ ହେଲାଣି, ମୋତେ ମେଡ଼ିସିନ ବି ଖାଇବାର ଅଛି। ଆପଣମାନେ କଲର୍ ଦେଖିକି ଜାଣିପାରୁଥିବେ ଟେଷ୍ଟ କେମିତି ହେଇଥିବ। ଆଉ ଅମିତ କହିବେ ଟେଷ୍ଟ କେମିତି ହେଇଛି, କାହିଁକିନା ମୋର ତ ମୁଁ କିଛି ଠିକ୍ସେ ପାଟି ଟେଷ୍ଟ ଜାଣିପାରୁନି କି ସ୍ମେଲ୍ ଜାଣିପାରୁନି, ସେଥିପାଇଁ ମୁଁ ଜାଣିପାରିବିନି। ଅମିତ ଖାଇକି କହିବେ କି କେମିତି ଲାଗିବ, ଲାଗୁଛି କ'ଣ ନାହିଁ। ତ ଚାଲନ୍ତୁ, ହେଇସାରୁ ଚକୁଳି, ତାପରେ ଖାଇଲା ପରେ ଆପଣମାନଙ୍କୁ ରିଭ୍ୟୁ ଅମିତଙ୍କର ନେବି। ଆଉ ମାନେ ଏଠି ମୋର ଚକୁଳି ଚାଲିଛି ଆଉ ବନା ଚାଲିଛି ଏଠି ଦେଖନ୍ତୁ। ସାଙ୍ଗମାନେ, ଏଠି ଆମର ଚକୁଳି ଆଉ ଚିକେନ୍ ରେଡ଼ି। ବାବୁ ଖାଇକି କହିବେ କେମିତି ଲାଗୁଛି ଟେଷ୍ଟ।
କୁହ।
ୟମି ୟମି ୟମି, ବଢ଼ିଆ ହେଇଛି।
ଭଲ ହେଇଛି?
ହୁଁ।
ପୁରା ଢାବା ଷ୍ଟାଇଲ୍।
ପୁରା ଢାବା ଷ୍ଟାଇଲ୍, ଢାବା ତ।
ସତରେ ଭଲ ଲାଗୁଛି। କେତେ ମାର୍କ ଦବ?
ମାର୍କ ନୁହଁ, ଭଲ ହେଇଛି। ମାର୍କ କଣ?
ଆଚ୍ଛା, ଲେଗ ପିସ୍ଟା।
ଲେଗ ପିସ୍ଟା ଯେ ଟିକେ ଖଡ଼ିଆ ବାହାରି ଯାଇଛି ଆଉ।
ସିଝିଲେ ସେମିତି ହବନି?
ତାତି ଯାଇଛି।
ଖାଅ ଖାଅ, ଚାଲ ଖାଇବା। ଚକୁଳିଟା ବି ପୁରା ପତଳା ପତଳା ହେଇଛି, ଗରମା ଗରମ।
ଝୋଳଟା ବି ମାନେ ପୁରା ଝୋଳ ତ ନୁହଁ, ପୁରା କଷା।
ଆଚ୍ଛା, ହଉ ଚାଲ।
ମାନେ ଫାଇନାଲି ଆଜିର ଆଉ ଗତକାଲିର ଭିଡ଼ିଓ ଆପଣମାନେ ଦେଖିକି ଭଲ ପାଇବା ନିଶ୍ଚିନ୍ତ ଦେବେ। ତ ଆଜିର ଭିଡ଼ିଓଟି ଏଇଠି ୱାଇଣ୍ଡ ଅପ୍ କରୁଛୁ। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବ, ବହୁତ କିଛି ଜିନିଷ ଆଗକୁ ଦେଖେଇବାର ଅଛି, ବହୁତ କିଛି ଜିନିଷ ଆପଣମାନଙ୍କ ପାଖରେ ପହଞ୍ଚେଇବାର ବି ଅଛି। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ୱାଇଣ୍ଡ ଅପ୍ କରିଦେବା। ଦେଖା ହେବା ଆଉ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ, ଡେଲି ରୁଟିନ୍ ବ୍ଲଗ୍ରେ। ତ ଯେଉଁମାନେ ଚ୍ୟାନେଲକୁ ସେମିତି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଲାଇକ୍ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, good night all of you.